ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲା ଦିନକୁ ଦିନ ଜଟିଳ ହେଉଛି। ଦେଶର ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଥିବା ଲଖିମପୁର ହିଂସା ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହି ମାମଲା ଗମ୍ଭୀରତାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି। ପ୍ରଧାନ ବିଚାରପତି ଏନଭି ରମନ୍ନା, ବିଚାରପତି ସୂର୍ଯ୍ୟକାନ୍ତ ଓ ହୀମା କୋହଲିଙ୍କ ଖଣ୍ଡପୀଠ ଏହି ମାମଲାର ଆଜି ଶୁଣାଣି କରିବେ। ରବିବାର ଘଟିଥିବା ହିଂସାରେ 4 କୃଷକଙ୍କ ସହିତ ମୋଟ 9 ଜଣଙ୍କର ମୃତ୍ୟୁ ହୋଇଥିଲା। କୃଷକ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରୁଥିବା କୃଷକଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା କରିଛନ୍ତି। କିନ୍ତୁ ମନ୍ତ୍ରୀ ଓ ତାଙ୍କ ପୁଅ ଏହାକୁ ଖଣ୍ଡନ କରିଛନ୍ତି। ସେ ଘଟଣାସ୍ଥଳରେ ନଥିଲେ ବୋଲି କହିଛନ୍ତି। ଏହି ଘଟଣାରେ ଉତ୍ତେଜିତ କୃଷକ ଭଙ୍ଗାରୁଜା କରିବା ସହ ଗାଡ଼ି ଜାଳି ଦେଇଥିଲେ। ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ଏପଟେ ଗତକାଲି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ମୃତକଙ୍କ ପରିବାରକୁ ଭେଟିଛନ୍ତି। ସେମାନଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ଆଶ୍ୱାସନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚାଷୀ ନେତା ସଚିନ ମହାପାତ୍ର ଅଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ତେବେ ବର୍ତ୍ତମାନ ସମୟରେ ସାରା ଦେଶରେ ଯେତେବେଳେ ଇ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ୟୁପି ଲଖିମପୁର ଚାଷୀ ହତ୍ୟା ଘଟଣାରେ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ନିଜେ ହସ୍ତକ୍ଷେପ କରିଛନ୍ତି ଏବଂ ଆଜି ମଧ୍ୟ ଶୁଣାଣି ରହୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ଘଟଣାକୁ 3 ଦିନ ବିତି ସାରିଲାଣି।
ଦେଖନ୍ତୁ, ନିଶ୍ଚିନ୍ତ ପକ୍ଷେ ଆମେ ଏହା କହିବା ଯେ ଭାରତୀୟ ଜନତା ପାର୍ଟିର ଗୋଟେ ଅପାରଗ ସରକାର ଯେଉଁଭଳି ଭାବରେ ଚାଷୀମାନଙ୍କୁ ବିଭତ୍ସ ହତ୍ୟାକାଣ୍ଡ ଯୋଉ ଷଡ଼ଯନ୍ତ୍ର ରଚିଥିଲେ ଏବଂ ତାହା ସଫଳ ହେଲେ ଏବଂ ଚାଷୀମାନଙ୍କର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ତାକୁ ହିଂସାର ମୋଡ଼ ଦେବା ପାଇଁ ସବୁବେଳେ ସେମାନେ ଚେଷ୍ଟା କରୁଛନ୍ତି। ଆପଣ ଦେଖିଥିବେ ଯେ ଯେଉଁଭଳି ଭାବରେ ବିଭିନ୍ନ ଏବେ ଧୀରେ ଧୀରେ ସବୁ ମିଡିଆ ଯୋଉ ଭିଡିଓ ମାନେ ସବୁ ଆସୁଛି, ଯେହେତୁ ସେଠାରେ 144 ଧାରା ହେଇଥିଲା ଏବଂ ଇଣ୍ଟରନେଟ ସବୁ ବନ୍ଦ ହେଇଥିଲା, ଧୀରେ ଧୀରେ ସବୁ ଭିଡିଓ ଆସୁଛି, ଯୋଉ ଭିଡିଓରେ ମଧ୍ୟ ଏବେ ସ୍ପଷ୍ଟ ଭାବରେ ଧୀରେ ଧୀରେ ଜଣା ପଡୁଛି ଯେ କିଭଳି ଭାବରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀଙ୍କର ପୁତ୍ର ଗାଡିର ଲେଫ୍ଟ ସାଇଡରେ ବସିଥିଲେ ଏବଂ ସେ ବାହାରି ଯାଉଛନ୍ତି, ଦୌଡ଼ିକି ପଳାୟନ କରୁଛନ୍ତି। ତେଣୁ ତା ସହିତ ଆଉ ଗୋଟେ ମଧ୍ୟ କାଲି ଆପଣ ଦେଖିଥିବେ ଯୋଉ ସାମ୍ବାଦିକ ଭାଇ ଜଣଙ୍କୁ ଗାଡିରେ ଚଢେଇକି ହତ୍ୟା କରାଗଲା, ତାଙ୍କ ଯିଏ ପିତା ସିଏ ଆସି ନିଜେ ଗଣମାଧ୍ୟମକୁ ଦେଇଛନ୍ତି ଏବଂ ଥାନାରେ ମଧ୍ୟ ଏଫଆଇଆର କରିଛନ୍ତି ଯେ କିଭଳି ଭାବରେ ତାଙ୍କ ପୁତ୍ରକୁ ଗାଡି ଚଢେଇକି ବିଜେପି କର୍ମୀମାନେ ମାରିଛନ୍ତି। ତେଣୁ ଗୋଟେ ସ୍ପଷ୍ଟ ବାର୍ତ୍ତା ଯାଉଛି ସାରା ଭାରତବର୍ଷକୁ ଯେ ଭାରତୀୟ ଜନତା ପାର୍ଟି ସରକାର ଦେଶରେ ଚାଷୀର ରକ୍ତରେ ହୋଲି ଖେଳିବାକୁ ଚାହୁଁଛି ଏବଂ ଚାଷୀ ଯୋଉ ଆନ୍ଦୋଳନ କରୁଛି, ଯୋଉ ତିନି କଳା ଆଇନ ବାପସ ନେବା ପାଇଁ କି ସାରା ଭାରତବର୍ଷରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛି, ସେଇ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଦିଗ ହରାଇବା ପାଇଁ ସେ ନୂଆ ନୂଆ ଷଡ଼ଯନ୍ତ୍ର ରଚୁଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଯୋଉ ଗୃହ ରାଜ୍ୟମନ୍ତ୍ରୀ କହୁଛନ୍ତି ଯେ ମୋ ପୁଅ ସେ ଜାଗାରେ ନଥିଲେ, ତାହେଲେ ସେ ଗାଡି କାହାର ଥିଲା? ନିଶ୍ଚିତ ପକ୍ଷେ ପ୍ରଶ୍ନ ସୃଷ୍ଟି ହେବ, ସେ ଗାଡି କାହାର ଥିଲା? ସେ ଗାଡିରେ ଲେଫ୍ଟ ସାଇଡରେ ଯୋଉ ବ୍ୟକ୍ତି ଜଣକ ଦୌଡୁଛନ୍ତି ସେ କିଏ ଥିଲେ? ସେ ଆଗାମୀ ଦିନରେ ଯେତେବେଳେ ସ୍ପଷ୍ଟ ଆପଣ ଜାଣିପାରିବେ, ଯେତେବେଳେ ଜନସାଧାରଣଙ୍କୁ ସେ ଭିଡିଓ ସବୁ ଆସିବ, ଯୋଉଟାକି ଧୀରେ ଧୀରେ ଏବେ ଇଣ୍ଟରନେଟ ସେବା ଧୀରେ ଧୀରେ ସେ ଜାଗାରେ ଲାଗୁ ହେବା ପରେ ଆପଣଙ୍କ ପାଖକୁ ଅନେକ ଭିଡିଓ ଆସିପାରିବ, ଯୋଉଠିକି ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛି।
କିନ୍ତୁ ବର୍ତ୍ତମାନ ସମୟରେ ଇଏ ଚାଷୀଙ୍କୁ ନେଇକି ଯୋଉ ଦେଖାଦେଉଛି ଅସନ୍ତୋଷ, କାରଣ ସବୁଠି ଦେଖନ୍ତୁ ଆପଣ ଅଶାନ୍ତିର ବାତାବରଣ, ଚାଷୀଙ୍କୁ ନ୍ୟାୟ ମିଳିପାରୁନି ଏବଂ ଗୋଟିଏ ପଟେ ସରକାର ମଧ୍ୟ ଠୋସ୍ ପଦକ୍ଷେପ ନେଉନାହାନ୍ତି, ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ସେମାନଙ୍କ ଉପରେ ହୋଇନି ଯେଉଁମାନେ କି ଗାଡ଼ି ଚଢ଼େଇବାର ଅଭିଯୋଗ ରହିଛି ଯାହାଙ୍କ ନାଁରେ। କ'ଣ ଦେଖୁଛନ୍ତି ବର୍ତ୍ତମାନ ଏଇ ତଦନ୍ତର ଦିଗକୁ ନେଇ କ'ଣ କହିବେ?
ସରକାରଙ୍କର ମାଲିକ ହେଉଛନ୍ତି ଆଦାନୀ ଅମ୍ବାନୀ। ତେଣୁ ଯେହେତୁ ସେ ମାଲିକଙ୍କ ପାଖରେ ମୁଣ୍ଡ ବିକିଛନ୍ତି, ଚାଷୀମାନଙ୍କର ଦୁଃଖ ସେମାନଙ୍କୁ ଦେଖାଯାଉନି। ଯାହାର ଭୋଟ ଆମ୍ବାନୀ ଗୋଟିଏ ଭୋଟ ଦେବ, ଚାଷୀ ବି ଗୋଟେ ଭୋଟ ଦେବ, କିନ୍ତୁ ଏମାନେ ଆମ୍ବାନୀ ଆଦାନୀ ପାଇଁ ଏଇଥିପାଇଁ କାମ କରୁଛନ୍ତି ଯେ ତାଙ୍କଠୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଏମାନେ ରାଜ୍ୟ ଇଲେକ୍ସନ ସମୟରେ ଉଠେଇଛନ୍ତି। ତେଣୁ କୋଉଠି ନା କୋଉଠି ପ୍ରଶ୍ନ ଆସୁଛି, 10 ମାସ ହେଲାଣି ଚାଷୀମାନେ ସତ୍ୟାଗ୍ରହ କରୁଛନ୍ତି ତିନି କଳା କାନୁନକୁ ବାପସ କରିବା ପାଇଁ ଦିଲ୍ଲୀର ବିଭିନ୍ନ ସୀମା ଉପରେ ସେମାନେ ବସିଛନ୍ତି। ଆପଣମାନେ ଦେଖିଦେବେ ଯେ କେଉଁଭଳି ଭାବରେ ଯେଉଁଠି ବିଜେପି ସରକାର ଅଛି ସେଇଠି କିଭଳି ଭାବରେ ଚାଷୀମାନଙ୍କୁ ଅତ୍ୟାଚାର କରାଯାଉଛି। ଆପଣ ଦେଖିଥିବେ ହରିୟାଣାରେ କେଉଁଭଳି ଭାବରେ ଚାଷୀମାନଙ୍କୁ ଆତର୍କିତ ଆକ୍ରମଣ କରାଯାଉଛି, ସେମାନଙ୍କୁ କିଭଳି ଭାବରେ ରାସ୍ତା ଖୋଳା ହେଇଥିଲା, ଅନେକ ଜାଗା ଅନେକ କଥା ଆପଣମାନେ ଗଣମାଧ୍ୟମରେ ଆପଣ ସବୁ ଦେଖିଦେବେ। କିନ୍ତୁ କଥା ହଉଛି ଯେ ଭାରତୀୟ ଜନତା ପାର୍ଟି କାହିଁକି ଆଜି ଚାଷୀମାନଙ୍କ କଥା ଶୁଣିବା ପାଇଁ ଚାହୁଁନି? ଏଇଥିପାଇଁ ଶୁଣିବାକୁ ଚାହୁଁନି ଯେ ଅହଙ୍କାର, ତ ସତ୍ତାର ଅହଙ୍କାରରେ ଏମାନେ ଚୁର ହେଇକି ଅଛନ୍ତି ଯେ ଏମାନେ ଭାବୁଛନ୍ତି ଯେ ଅମ୍ବାନୀ ଆଦାନୀ ଦେଶର ମାଲିକ।
ସାରା ଦେଶରେ ବର୍ତ୍ତମାନ ୟୁପି ଲଖିମପୁର ଚାଷୀ ମୃତ୍ୟୁର ନିଆଁ ଏବେ ବ୍ୟାପିଛି, ସବୁଠି ବାତାବରଣ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବଦଳିଛି। ଗୋଟିଏ ପଟେ ଚାଷୀଙ୍କୁ ନ୍ୟାୟ ମିଳୁ ବୋଲି ସବୁଠି ଦାବି ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସଚିନ ମହାପାତ୍ର ଥିଲେ ଚାଷୀ ନେତା, ଅଧିକ ଆଲୋଚନା କରୁଥିଲେ।